ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମାମୁନି welcome କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାମୁନି ଓଡ଼ିଆ କିଚେନ୍ରେ। ଆଉ ଆଜି ମୁଁ ନେଇ ଆସିଛି ଚୁଡ଼ାର ଉପମା, ଯେଉଁଟାକୁ ଆପଣମାନେ ପୁହା ଉପମା ବୋଲି କୁହନ୍ତି। ତ ଚାଲନ୍ତୁ ଆଜିର ରେସିପି ଦେଖିଦେବା। ତ ଏଥିପାଇଁ ମୁଁ କ'ଣ କ'ଣ ନେଇଛି? ଏଥିପାଇଁ ମୁଁ କିଛି ଆଳୁକୁ ଛୋଟ ଛୋଟ କରିକି କାଟି ନେଇଛି, କିଛି ଗାଜର, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, କିଛି ବିନ୍ସ, କିଛି କ୍ୟାପ୍ସିକମ୍ ଆଉ କିଛି ଗ୍ରୀନ୍ ମଟର ଆଉ କଞ୍ଚା ଲଙ୍କା। ବାସ୍, ପରିବାରେ ମୁଁ ଏତିକି ଆଡ଼୍ କରିଛି। ତାପରେ ଏଇଠି ନେଇଯାଇଛି ଗୋଟେ କରେଇ, ଆଉ କରେଇରେ ଦେଇଛି କିଛି ତେଲ। ତେଲକୁ ଗରମ ହେବା ପାଇଁ ଛାଡ଼ିଛି। ଆଉ ତେଲ ଗରମ ହେଲା ପରେ ସେଥିରେ ହାଫ୍ ଚାମଚ, ଛୋଟ ଚାମଚରେ ହାଫ୍ ଚାମଚ ଦେଇଛି ସୋରିଷ। ସୋରିଷକୁ ଫୁଟିବା ପାଇଁ ଛାଡ଼ିଛି। ଆଉ ସୋରିଷ ଫୁଟିଗଲା ପରେ ସେଥିରେ ମୁଁ ଆଡ଼୍ କରିଛି ଆମର କାଟିକି ରଖିଥିବା କିଛି କଞ୍ଚା ଲଙ୍କା। ଆପଣମାନଙ୍କୁ ଯଦି ରାଗ ପସନ୍ଦ ନୁହେଁ ବା ପିଲାଙ୍କ ପାଇଁ ବନାଉଛନ୍ତି, ଆପଣମାନେ ଲଙ୍କାକୁ ସ୍କିପ୍ କରିପାରିବେ। ତାପରେ ଏଇଠି ପିଆଜକୁ ଦେଇଦେଇଛି ଆଉ ପିଆଜକୁ କିଛି ସମୟ ଭାଜିଛି। 10 ସେକେଣ୍ଡ ପିଆଜକୁ ଭାଜିଲା ପରେ ସେଥିରେ ଆଡ଼୍ କରିଦେଇଛି ମୁଁ ଗାଜର ଆଉ ଆଳୁ। ପରିବାର ହାଲକା କଲର୍ ଚେଞ୍ଜ ହେଇଗଲା ପରେ ସେଥିରେ ଆମେ ଆଡ଼୍ କରିବା ଆମର କାଟିକି ରଖିଥିବା ବାକି ପରିବା। ମୁଁ ଏଠି ବିନ୍ସ, ଗ୍ରୀନ୍ ମଟର ଆଉ ଆମର କ୍ୟାପ୍ସିକମ୍କୁ ଦେଇଦେଇଛି। ଦେଇଦେଇକି ଆଉ କିଛି ସମୟ ମୁଁ ଭାଜିବି। ତାପରେ ମୁଁ ଏଠି ଷ୍ଟାର୍ଟିଂରୁ ଲୁଣ ଦେଇନି, କାହିଁକିନା ଷ୍ଟାର୍ଟିଂରୁ ଲୁଣ ଦେଇଦେଲେ ପରିବା ତା'ର ମଶ୍ଚର ଛାଡ଼ିଦେବ, ଯେଉଁଥିପାଇଁ ପରିବାର କ୍ରଞ୍ଚିନେସ୍ଟା ଆଉ ରହିବନି। ସେଥିପାଇଁ ମୁଁ ଏଠି ପରିବାକୁ ପ୍ରଥମେ ଭାଜି ଦେଇଛି। ତାପରେ ସେଥିରେ ଦେଇଛି ଲୁଣ ଆଉ ହଳଦୀ। ଲୁଣ ହଳଦୀ ଦେଇକି ମୁଁ ଆଉ ଗୋଟେ ମିନିଟ୍ ପାଖାପାଖି ଭାଜି ନେବି। ଏଇଠି ପରିବା ଆମର ସିଝୁଥିବା ଟାଇମ୍ରେ ଚାଲନ୍ତୁ ଆମେ ଚୁଡ଼ାକୁ ଧୋଇ ନେବା। ଉପମା ତିଆରି କଲାବେଳେ ଟ୍ରାଏ କରନ୍ତୁ ଆପଣମାନେ ମୋଟା ଦାନା ଚୁଡ଼ା ନେବା ପାଇଁ। ପତଳା ଦାନା ଚୁଡ଼ା ହେଲେ ସେଇଟା ଅଧିକା ଭିଜିଯିବ, ଯେଉଁଥିପାଇଁ ଆପଣଙ୍କର ଉପମାଟା ଝୁରଝୁରିଆ ହେବନି। ସେଥିପାଇଁ ଆପଣମାନେ ଟ୍ରାଏ କରନ୍ତୁ ଏମିତି ମୋଟା ବାଲା ଚୁଡ଼ା ନେବା ପାଇଁ। ବର୍ତ୍ତମାନ ଆମେ ଚୁଡ଼ାକୁ ଭଲ ଭାବରେ ଧୋଇ ନେବା। ଧୋଇକି ବର୍ତ୍ତମାନ ଆଉ ଗୋଟେ ବାଉଲରେ ଟ୍ରାନ୍ସଫର୍ କରିଦେବା। ଆଉ ଆପଣମାନେ ଚୁଡ଼ାକୁ ପାଣି ସହିତ ଜମା ବି ଛାଡ଼ନ୍ତୁନି, ଯେଉଁଟାକି ଆପଣମାନଙ୍କର ଚୁଡ଼ା ଅଧିକା ଫୁଲିଯାଏ ଆଉ ଖାଇବା ପାଇଁ ବି ଭଲ ଲାଗେନି। ଏଇଠି ଆମେ ଚୁଡ଼ାକୁ ଦେଇଦେବା ଆମର ପରିବା ସହିତ ଆଉ ତାକୁ ଭଲ ଭାବରେ ମିଶାଇ ନେବା। ପିଲାମାନେ ଆଜିକାଲି ବିଶେଷ କରି ପରିବା ଖାଇବାକୁ ଜମା ପସନ୍ଦ କରୁନାହାନ୍ତି। ଏଇଠି ଆପଣମାନେ ବିଭିନ୍ନ ପ୍ରକାର ପରିବା ପକାଇକି ଆପଣମାନେ ସେମାନଙ୍କୁ ଦେଇପାରିବେ, ଯେଉଁଟାକି ପିଲାମାନେ ବି ଖୁସିରେ ଖାଇ ନିଅନ୍ତି। ଏଇଠି ଆପଣମାନେ କୌଣସି ବି ପରିବା ଆପଣଙ୍କ ପସନ୍ଦ ଅନୁସାରେ ପକାଇ ପାରିବେ। ବାସ୍, ଏଇନା ବର୍ତ୍ତମାନ ଆମେ ସେସବୁକୁ ଭଲ ଭାବରେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖନ୍ତୁ। ବାସ୍, ଏବେ ଆମର ଉପମା ଦେଖନ୍ତୁ ପୁରାପୁରି ରେଡ଼ି ହେଇଯାଇଛି। ବର୍ତ୍ତମାନ ଏଇଠି ଆପଣମାନଙ୍କୁ ଯଦି ଖଟା ଖଟା ଉପମା ଟିକେ ପସନ୍ଦ, ତାହେଲେ ଆପଣମାନେ ଏଇଠି ଲେମନ୍ ଜୁସ୍ ଏଡ଼୍ କରିପାରିବେ। ନହେଲେ ଆପଣଙ୍କୁ ଏମିତି ହାଲକା ମିଠା ଯଦି ପସନ୍ଦ, ତାହେଲେ ଆପଣମାନେ ଏଇଠି ଗୋଟେ ଚାମଚ ଚିନି ବି ଏଡ଼୍ କରିପାରିବେ। ଚଏସ୍ ଆପଣଙ୍କ ଉପରେ ଡିପେଣ୍ଡ କରେ। ଆପଣ ନିଜ ଟେଷ୍ଟ ଆକର୍ଡ଼ିଂ ଆପଣମାନେ ଲୁଣ କି ଚିନି ଆଡ଼୍ କରନ୍ତୁ। ବାସ୍, ଏଇଠି ଉପମା ହେଇଗଲା ରେଡ଼ି। ବର୍ତ୍ତମାନ ଆମେ ତାକୁ ସର୍ଭ କରିନେବା। ଆଉ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆପଣମାନଙ୍କ ସହିତ ପୁଣି ଥରେ ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ରହୁଛି, ନମସ୍କାର।